ଟାଇଟଲ ଡିକ୍ଲେୟାର ହେଲା, ଭୋଟ।
ଭୋଟଦେବା କେଉଁଠି ଆଗାମୀ ଇଲେକ୍ସନକୁ ନେଇ ଗୋଟେ ନୂଆ ପରିକଳ୍ପନା।
ଦେଖନ୍ତୁ, 24 ମସିହାରେ ଆସୁଛି ଇଲେକ୍ସନ 2024ରେ। ଏଇ ଟାଇଟେଲଟା କହିଦେଉଛି ଯେ ଓଡ଼ିଆ ସିନେମାର ମାନେ ରିଏଲି କଣ୍ଟେଣ୍ଟ ଉପରେ ସିନେମା ହେଉଛି। ଭଲ ଟାଇଟେଲ ଅଛି, ସିନେମା ନିଶ୍ଚୟ ଭଲ ହେବ, କାରଣ 24 ଆସୁଛି, ଇଲେକ୍ସନ ଆସୁଛି, ଇଲେକ୍ସନ ଉପରେ ହିଁ ସିନେମାଟା ଯାହାହେଲେ ହେଇଥିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆସୁଛି। ଓଡ଼ିଆ ସିନେମା ଧୀରେ ଧୀରେ ମାନ ବଢ଼ୁଛି, କାହିଁକି ନା ଆପଣମାନେ ଦେଖନ୍ତୁ, ମାନେ ଗର୍ବ ବି କରୁଥିବେ, ଧୀରେ ଧୀରେ ଓଡ଼ିଆ ଫିଲ୍ମ ଯେଉଁମାନେ ମଝିରେ ଆମର ଟିକେ ଡାଉନ୍ ହେଇଯାଇଥିଲା, ଧୀରେ ଧୀରେ ଓଡ଼ିଆ ସିନେମା ଲେଖିବା ଲୋକ ଦେଖିବା ପାଇଁ ଅଡି ମସିରିଜ ଲଗେଇକି ଫିଲ୍ମ ଦେଖୁଛନ୍ତି। ଯେନ୍ ଯେଉଁ ଲୋକମାନେ ଫେରି ଯାଇଥିଲେ ହିନ୍ଦୀ ସିନେମାକୁ, ସେଇ ଲୋକ ପୁଣି ବ୍ୟାକ୍ ପଳେଇ ଆସିଲେ ଓଡ଼ିଆ ସିନେମାକୁ। ମୋତେ ଲାଗିଲାଣି ଆଗକୁ ମାନେ ପୁଣି କ୍ରେଜ୍ ପଳେଇ ଆସିବ ଓଡ଼ିଆ ସିନେମାର, କାରଣ ଓଡ଼ିଆ ସିନେମା ଓଡ଼ିଶା କାହାଣୀକି ନେଇକି ସିନେମା ତିଆରି ହେଉଛି। ଯେହେତୁ 24ରେ ଇଲେକ୍ସନ୍ ଅଛି ଆଉ ଭଲ କଣ୍ଟେଣ୍ଟ ଅଛି, ମାନେ ମୋତେ ଲାଗିଲା ଭଲ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ଉପରେ ସିନେମା ହେଉଛି।
ଗୋଟେ ଅଲଗା ଟପିକ ଯିବା। ମାଇଣ୍ଡ ଗେମ୍ ଏବେ ରିଲିଜ ହେଇଛି, କେତେ ବିଜନେସ୍ କଲେଣି ଆଉ ଦର୍ଶକ ମାନେ କେତେ ଆକ୍ସେପ୍ଟ କରୁଛନ୍ତି?
ଶୁଣନ୍ତୁ, ପ୍ରଥମେ ଭଲ ସିନେମା ହେଇଛି ନା ତାକୁ ପଚାରନ୍ତୁ, କାରଣ ଗୋଟେ ପ୍ରଡ୍ୟୁସର ସବୁବେଳେ ଚିନ୍ତା କରିବ ବିଜନେସ୍ ଭଲ ହଉ।
ବିଜନେସ୍
ସାର୍, ଯୋଉ ଚ୍ୟାଲେଞ୍ଜ ମାରିଥିଲେ ସେଟା ସକ୍ସେସ୍ ହେଲା?
ନାଇଁ, ନିଶ୍ଚୟ ସକ୍ସେସ୍ ହବ। ଇଏ ମାନେ ଓଡ଼ିଆ ଆଉ ସମ୍ବଲପୁରଟା ମୁଁ ରିଲିଜ୍ କରିଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ଆସିବ, ପରେ ପରେ ଆସୁଛି।
ହିନ୍ଦୀ କେବେ?
ତ ନିଶ୍ଚୟ ଆପଣମାନେ ବି ଦେଖିଛନ୍ତି ଫିଲ୍ମ, ଆପଣମାନେ କୁହନ୍ତୁ କେମିତି ଭଲ ହେଇଛି, କ'ଣ ହେଇଛି। କାରଣ ବହୁତ ଲୋକ ତ ବହୁତ କଥା କହୁଛନ୍ତି, କମେଣ୍ଟରେ କହୁଛନ୍ତି। ଯେଉଁ ଲୋକ ନ ଦେଖିଥିବ ସେ ଲୋକ କହିବ, ଆଉ ଦେଖିଥିବା ଲୋକ ଯେଡ଼େ ବଡ଼ ମୋ ଶତ୍ରୁ ହଉ ସେ ପ୍ରଶଂସା କରିବ, କିନ୍ତୁ କେବେ କହିବନି ଯେ ସିନେମାଟା ଖରାପ ହେଇଛି। ଆଉ ପ୍ରଡ୍ୟୁସର ତ ସବୁବେଳେ ଚିନ୍ତା କରିବ ତାର ଭଲ ପଇସାଟା ବାହାରିଯାଉ। ମୋର ଆଶା ଅଛି ମୁଁ ଯାହା ଲଗେଇଛି ବହୁତ ପଇସା ମୋତେ ମିଳିବ, କାରଣ ଏଠୁ ମିଳୁ ନ ମିଳୁ, ଯେଉଁଠୁ ମିଳିବା ଜାଗାରେ ମିଳିଯିବ। ଯେତେବେଳେ ମିଳିବ, ସେତେବେଳେ ଏଡ଼େ ଏଡ଼େ ଅକ୍ଷରରେ ବାହାରିବ ଏତିକି ଟଙ୍କା ମିଳିଲା ବୋଲି। ସେଇ ଯେଉଁ ଲୋକମାନେ କମେଣ୍ଟ ଲେଖୁନାହାନ୍ତି, ଯେଉଁ ଲୋକମାନେ ଆମ ସିନେମା ବିଷୟରେ ଗପୁନାହାନ୍ତି, ସେଇମାନଙ୍କ ମୁହଁ ବନ୍ଦ ହେଇଯିବ। ସମୟ ଆସିବ।
ଓକେ, ଧନ୍ୟବାଦ। କଣ କହିବେ, ଫିଲ୍ମ ଅନେକ କାହାଣୀ ଆମେ ଆଗରୁ ଦେଖିଛୁ, ଅନେକ ଜାଗାରେ ସେ ଯାତ୍ରା କଥା କହୁଛୁ, ଫିଲ୍ମ କଥା କହୁଛୁ, ଫିଲ୍ମରେ ପୁଣି ଥରେ ନୂଆ କାହାଣୀ ନେଇକି।
ଭୋଟଦେବା କୋଉଠି ଯେ ଆମେ କଥାରେ କହନ୍ତି, ଯେଉଁ ପର୍ବରେ ଯେଉଁ ପିଠା। ଇଲେକ୍ସନ ଆସୁଛି ଏବଂ ଆମେ ଦିନ ଦିନ ଧରି ଲକ୍ଷ୍ୟ କରି ଆସୁଛନ୍ତି, ଇଲେକ୍ସନ ଗୋଟେ ଅଲଗା ପ୍ରକାରର ହେଉଛି। ଲୋକମାନେ ଯେଉଁ ଅଧିକାର ବା ଯେଉଁ କାରଣରୁ ନେତାଟିଏ ବାଛୁଛନ୍ତି, ସେଇ କାରଣଟି ଲୋକମାନେ ତାର ରେଜଲ୍ଟ କିଛି ପାଉନାହାନ୍ତି। ନେତାଟିଏ ଥରେ ଆସି ଗୋଡ଼ ହାତ ଧରି ଭୋଟ ନେଲା ପରେ ଜନତାମାନେ ଏତେ ହୀନସ୍ତା ହେଉଛନ୍ତି, ଏତେ ଦୌଡ଼ୁଛନ୍ତି, ଏତେ ହଇରାଣ ହେଉଛନ୍ତି। ଲୋକମାନେ ତାଙ୍କୁ, ନେତାମାନେ ତାଙ୍କୁ ଭେଳେଇ ଦେଖାଉଛନ୍ତି। ଦେଶର ଲୋକର କାହାର ଉନ୍ନତି ହେଉନି, ଉନ୍ନତି ହେଉଛି ନେତାର। ଆଉ ଗୋଟେ ବଡ଼ ବିପଦ ଆମେ ଦେଖୁଛନ୍ତି ଯେ ବାପ, ବାପ ପରେ ପୁଅ, ପୁଅ ପରେ ନାତି, ଏମାନେ ନେତା ହେଉଛନ୍ତି। ନେତାର ଗୋଟେ ପରିବାର ଅଛି, ଜନତାର ଗୋଟେ ପରିବାର ଅଛି। ଜନତାର କିଛି ବଦଳୁନି। ସେ ସେମିତି ଗରିବ ଥିଲା, ମୁଁ ଦେଖୁଥିଲି 20 ବର୍ଷ ତଳେ, 25 ବର୍ଷ ତଳେ ଟଙ୍କିକିଆ ଚାଉଳ ଖାଉଥିଲା, ଏବେ ବି ଟଙ୍କିକିଆ ଚାଉଳ ଖାଉଛି। ଜମି ପଡ଼ିଆ ପଡ଼ିଛି, ପିଲା ଦାଦନ ଯାଉଛି। ତାହେଲେ ଲୋକ କ'ଣ ବଦଳିଲା? ଲୋକର କ'ଣ ବଦଳିଲା? ଲୋକ କେମିତି ବଦଳିଲା? ଯେଉଁ ସରକାର ହଉ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଆମେ କେଉଁ ସରକାର କଥା କହୁନୁ, କାରଣ ସରକାର ଗୋଟେ ବ୍ୟବସ୍ଥା। ଆଉ ଆମେ କହୁଛନ୍ତି ଆମେ ସରକାର, କିନ୍ତୁ ଆମେ ସରକାର ନୁହନ୍ତି। ଯେଉଁ ମାତ୍ର 2% ଲୋକ ଅଛନ୍ତି ଶହେ କେତେ କୋଟି ଲୋକ ଭିତରେ, ସେ 2% ଲୋକ ଦେଶର ସବୁକିଛି। ଏ ଲୋକମାନେ ସେମିତି ଗରିବ ହେଇ ଅଛନ୍ତି, 500 ଟଙ୍କା 1000 ଟଙ୍କାରେ ଭୋଟ ଦେଉଛନ୍ତି।
ଫିଲ୍ମଟି କାହା ଉପରେ ଆଧାରିତ ହେଇଛି?
ସମ୍ପୂର୍ଣ୍ଣ ରାଜନୈତିକ କଥା, ସମ୍ପୂର୍ଣ୍ଣ ରାଜନୈତିକ କାହାଣୀ।
ତ ଯେହେତୁ ଇଲେକ୍ସନ ଆଗକୁ ଆସୁଛି,
ଲୋକମାନେ ନା, ଲୋକମାନେ, ଏହା ଆନ୍ଦୋଳନ, ଏହା ସିନେମା ନୁହଁ, ଏହା ଏକ ଆନ୍ଦୋଳନ।
ଓକେ, ସେଟା ଏକାଥରେ।
ଏହା ସମ୍ପୂର୍ଣ୍ଣ ରାଜନୈତିକ, ସମ୍ପୂର୍ଣ୍ଣ ମାନେ ଏହା ଏକ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ। କାହାଣୀ ଲୋକମାନେ କହିଛନ୍ତି। 6 ମାସ ଆମେ ଓଡ଼ିଶା ସାରା ବୁଲିଛୁ, ଲୋକମାନଙ୍କୁ ଭେଟିଛୁ। ଲୋକମାନେ, ପିଲାମାନେ ତାସ ଖେଳୁଛନ୍ତି, କାମ କରୁନାହାନ୍ତି, ସୁରଟ ଯାଉଛନ୍ତି। ବୁଢ଼ା ବାପା ବିଲ ଯାଇ ଦେଖୁଛି, ବିଲ ପଡ଼ିଆ ପଡ଼ିଛି। ଟଙ୍କିକିଆ ଚାଉଳକୁ ନିର୍ଭର କରୁଛନ୍ତି ଆମେ। ପେଟ୍ରୋଲ ରେଟ୍ ବଢ଼ିଛି, ଆମେ GST ଦେଉଛନ୍ତି, ଆମ ପଇସା ଆମ ପାଖକୁ ବୁଲିକି ଆସିଲା ବେଳେ ବାଟମାରଣା ହେଉଛି। ଏଇସବୁ କଥାକୁ ନେଇ କାହାଣୀ।
ଧନ୍ୟବାଦ। ମାନେ ହେଲେ ଭାଇ, କଣ କହିବେ, ଏମିତି ଗୋଟେ ଫିଲ୍ମ ଯେ ଭୋଟଦେବା କାହାକୁ, ଆଗକୁ ଇଲେକ୍ସନ ଆସୁଛି, କୋଉଠି ନା କୋଉଠି ପ୍ରଚାର ପ୍ରସାରରେ କାମରେ ଆସିବ ନା ଲୋକମାନଙ୍କୁ ସଚେତନ କରିବାରେ କାମରେ ଆସିବ?
ଜୟ ଜଗନ୍ନାଥ। ଓଡ଼ିଶା ସିନେ ପ୍ରେମୀଙ୍କୁ ଶାରଦୀୟ ଅଭିନନ୍ଦନ। ବହୁତ ବଡ଼ କଥା ହେଲା ଆଜି ମୋର ଭୋଟଦେବା କୋଉଠିର ଟାଇଟଲ ଡିକ୍ଲାରେସନ ହେଲା। ଦୀର୍ଘ 30 ବର୍ଷର ସଂଘର୍ଷ ପରେ ବହୁତ ପିକ୍ଚର କରିଛି, 27 28ଟି ମୁଭି କରିଛି, ବହୁତ ଆକ୍ସନ, ଡ୍ରାମା, ମ୍ୟୁଜିକ୍, ବହୁତ ପିକ୍ଚର, ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଦେଇଛି। ଦୀର୍ଘ 30 ବର୍ଷ ଭିତରେ ଯାହା ଜ୍ଞାନ ଅର୍ଜନ କରିଛି, ସାରା ଓଡ଼ିଶା ବୁଲିଛି, ଓଡ଼ିଶା ଦର୍ଶକ ପାଇଁ ଫିଲ୍ମ ବନେଇଛି। ଗୋଟେ ସମୟ ଆସିଛି, କିଛି ପରିବର୍ତ୍ତନ ସମୟ, ନୂଆ କଣ୍ଟେଣ୍ଟ ନେଇକି ଫିଲ୍ମ କରିବା, ଯେଉଁଟାକି ଭୋଟ ଦେବା କୋଉଠି। ସେଇ ମାଧ୍ୟମରେ ଦର୍ଶକ ସଚେତନ ହେବେ, ସରକାର ସଚେତନ ହେବେ, ଆମେ ସମସ୍ତେ ସଚେତନ ହେବା। ଯେହେତୁ ଆଗକୁ 2024 ଆସୁଛି, ତେଣୁ ସେଇ ଉଦ୍ଦେଶ୍ୟରେ ଜନମାନଙ୍କ କଥା ଭିତରେ ଯେହେତୁ ଆସୁଛି, ଆରେ ତୁ କୋଉଠି ଭୋଟ ଦେବୁ, ଇଏ କୋଉଠି, ଯୋଉଠି ଚାହା ଖଟିଠୁ ଆରମ୍ଭ କରିକି ଗାଁ ଖଟିଠୁ ଆରମ୍ଭ କରିକି ସବୁ ଜାଗାରେ ଭୋଟ ଦେବା କୋଉଠି ଆଲୋଚନା ଚାଲୁଛି। ତେଣୁ ଗୋଟେ ଭଲ ଟାଇଟେଲଟା, ଏଇଟା ଜନସାଧାରଣଙ୍କ ଟାଇଟେଲ, ତେଣୁ ଜନସାଧାରଣ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ଏ ଫିଲ୍ମଟି ତିଆରି ହେଉଛି। ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ଫିଲ୍ମ। ଯେହେତୁ କାହାଣୀଟା ମୁଁ ଡିକ୍ଲେୟାର କରୁନି, ତେଣୁ ଯେହେତୁ ଆଗକୁ ଆମର ଅଛି ମହୁରତ ଦିନ ଆମେ କାହାଣୀଟା ଡିକ୍ଲାରେସନ କରିବୁ। ଏଥିରେ ଅଭିଜିତ ମଜୁମଦାର ବହୁତ ହିନ୍ଦୀ ସିଙ୍ଗର, ବଡ଼ ବଡ଼ ସିଙ୍ଗରଙ୍କୁ ନେଇକି ଗୀତ ବି କମ୍ପୋଜ କରୁଛନ୍ତି। ଆଉ ଆମର ହର ବାରିକ ସାର୍, ଯିଏକି ମୌଳିକ କାହାଣୀ ଉପରେ ବେଶୀ ଆଧାରିତ ଉପରେ ଯାତ୍ରାଠୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ସେ କରିଛନ୍ତି। ତେଣୁ ତାଙ୍କୁ ଏଥିରେ ଆମେ ସଂଳାପ ସେ ଲେଖୁଛନ୍ତି, କାହାଣୀ ତାଙ୍କର। ଆଉ ଦୁଇ ଜଣ ପ୍ରଡ୍ୟୁସର ମୋର ଅଛନ୍ତି, ଯିଏକି ଟୁନା ଦ୍ୱିବେଦୀ, ମୁନା ଦ୍ୱିବେଦୀ ଆଉ ଅମୂଲ୍ୟ ଦାସ। ଆଉ ଏମାନେ ବହୁତ ସପୋର୍ଟ ମୋତେ କରିଛନ୍ତି। ଆଉ ୟାର କୌଣସି ବଜେଟର ମାପକାଠି ନାହିଁ, ଯାହା ଖର୍ଚ୍ଚ ହେବ।
ଫିଲ୍ମ କହିଲେ ହିରୋ ହିରୋଇନ ଥିବେ, ଟିକେ ରଙ୍ଗୀନ ଦୁନିଆ ଥିବ, ଲୋକମାନେ ବୁଝନ୍ତି, ଟିକେ ନାଚ ଗୀତ ଥିବ, ତ ୟା ଭିତରେ ସେମିତି କିଛି ରହିଛି କି ନା ନାହିଁ?
ଗୋଟେ ଦେଖନ୍ତୁ, ଆପଣଙ୍କର ଗୋଟେ ପିକ୍ଚର ହେଲା କେରଲା ଷ୍ଟୋରି। କେରଲା ଷ୍ଟୋରି କ'ଣ ଗୀତ ଥିଲା କି ନାଚ ଥିଲା କି କ'ଣ ଥିଲା? ପିକ୍ଚର ହିଟ୍ ହେଲା କେମିତି? ଭାବି ନିଅନ୍ତୁ ସେମିତି ପାଟର୍ନର ମୁଭି, ମାନେ ସେଇ ଲୋକ ସେଇଭଳି ପିକ୍ଚର ଦେଖିବାକୁ ଭଲ ପାଉଛନ୍ତି। ତେଣୁ ସେଇଭଳି ପିକ୍ଚର ବନାଯିବ, ଓଡ଼ିଶାରେ ବି କେମିତି ହେଇପାରିବ ସେଇଟା ଆମେ ଚିନ୍ତା କରିଛୁ। ଆଉ ଏଥିରେ କୌଣସି ରାଜନୈତିକ ଇଏ ନାହିଁ, ଅଭିସନ୍ଧି ନାହିଁ।
ଅଭିସନ୍ଧି ନାହିଁ।
ଆଉ ଯେହେତୁ ନବୀନ ସରକାର ଆମକୁ ଏଠି ଏତେ ଦିନ ଶାସନ କଲେଣି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ କରିଛନ୍ତି, ଲୋକମାନେ ବହୁତ ଭଲରେ ଅଛନ୍ତି। ମୋଦିଜୀ ବହୁତ ଭଲ ସ୍କିମ୍ କରିଛନ୍ତି, ଲୋକମାନେ ବହୁତ ଭଲରେ ଅଛନ୍ତି। ତା ଭିତରେ କୋଉଠି କିଛି ଭୁଲ ଅଛି, ଯାହା ବି ଅଛି, ସେଇଟା କେବଳ ଭୋଟ ଦେବା କୋଉଠି ମାଧ୍ୟମରେ ପିକ୍ଚର ଇଲେକ୍ସନ ପୂର୍ବରୁ ଲୋକ ଦେଖିକି ସଚେତନ ହେବେ, ଏତିକି ବଡ଼ କଥା।
ଧନ୍ୟବାଦ।